ସପ୍ତମ ଶ୍ରେଣୀ ବିଜ୍ଞାନ ଭୌତିକ ଓ ରାସାୟନିକ ପରିବର୍ତ୍ତନ। ଆମେ ଭାଗ 4ରେ ପଢ଼ିବା ରାସାୟନିକ ସମୀକରଣ ବିଷୟରେ। ତାକୁ କେମିତି ସମୀକରଣଟିକୁ କ'ଣ ଏବଂ ତାକୁ ଲେଖିବାର ନିୟମ ଏବଂ ସେ ସମୀକରଣକୁ ସମତୁଲ କରିବା। ପ୍ରଥମେ ଦେଖିବା ରାସାୟନିକ ସମୀକରଣ। ଗୋଟିଏ ମୌଳିକର ପରମାଣୁକୁ ତାର ପ୍ରତୀକ ଦ୍ୱାରା ସଂକ୍ଷେପରେ ପ୍ରକାଶ କରାଯାଏ। ତମେ ପଢିଛ, ମୌଳିକର ସଂକ୍ଷେପରେ ନାଁ ହେଲା ତାକୁ କୁହନ୍ତି ପ୍ରତୀକ। ସେମିତି ଗୋଟେ ଯୌଗିକର ଅଣୁକୁ ତାର ସଂକେତ ଦ୍ୱାରା, ତାକୁ କୁହନ୍ତି ଆଣବିକ ସଂକେତ ଦ୍ୱାରା ମଧ୍ୟ ସଂକ୍ଷେପରେ ଲେଖାଯାଏ। ତେଣୁ ଉଭୟ ମୌଳିକ ଓ ଯୌଗିକର ଅଣୁ ବା ପରମାଣୁ ଓ ଅଣୁକୁ ତାର ସଂକେତ ଦ୍ୱାରା ସଂକ୍ଷେପରେ ପ୍ରକାଶ କରାଯାଏ। ଆମେ ତାକୁ ଆଗରୁ ପଢିଲେ। ସେମିତି ଗୋଟେ ରାସାୟନିକ ପ୍ରତିକ୍ରିୟା, ଆମେ ଯୋଉଟା ରାସାୟନିକ ପ୍ରତିକ୍ରିୟା ସବୁ ଆମେ ଦେଖିଲେ ଯେ ତୁତିଆ ଦ୍ରବଣର ରଙ୍ଗ କେମିତି ବଦଳୁଛି, ତାପରେ ସ୍ୱଚ୍ଛ ଚୂନ ପାଣିକୁ ଅଙ୍ଗାରକାମ୍ଳର ପ୍ରତିକ୍ରିୟା ସ୍ୱଚ୍ଛ ଚୂନ ପାଣି ସହିତ କେମିତି ଦୁଧିଆ ରଙ୍ଗ ହେଉଛି, ସେଇ ଯେଉଁଗୁଡ଼ିକ ସବୁ ପ୍ରତିକ୍ରିୟା ହେଲା, ତାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ତାହେଲେ ରାସାୟନିକ ସମୀକରଣ କ'ଣ ନା, ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ପରିପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। এই ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ପଦାର୍ଥ ଅଂଶଗ୍ରହଣ କରିଥାନ୍ତି, ସେଗୁଡ଼ିକୁ କୁହନ୍ତି ପ୍ରତିକାରକ। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ତାକୁ କୁହନ୍ତି ଉତ୍ପାଦ। ତେଣୁ ଏ ରାସାୟନିକ ସମୀକରଣ ଆମେ ଲେଖିଲା ବେଳେ ପ୍ରତିକାରକ ଓ ଉତ୍ପାଦ ବିଷୟରେ ଜାଣିଲେ। ପ୍ରତିକାରକ କିଏ ହେଲେ ନା, ଏ ପ୍ରତିକ୍ରିୟାରେ ଯେଉଁ ଯେଉଁ ପଦାର୍ଥ ଅଂଶଗ୍ରହଣ କରନ୍ତି, ତାକୁ କୁହନ୍ତି ପ୍ରତିକାରକ। ଯେଉଁ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ତାକୁ କୁହନ୍ତି ଉତ୍ପାଦ। ରାସାୟନିକ ସମୀକରଣ ଲେଖିବାର ନିୟମ କିଛି ଅଛି। ରାସାୟନିକ ସମୀକରଣ ଲେଖିବା ପୂର୍ବରୁ ପ୍ରତିକାରକ ଓ ଉତ୍ପାଦ ଅଣୁର ସଂକେତ ଜାଣିବା ଦରକାର। ଯୋଉ ରାସାୟନିକ ପ୍ରତିକ୍ରିୟା ହେବ, ଯୋଉ ଯୋଉ ପ୍ରତିକାରକ ଯିଏ ରହିବେ ବା ଉତ୍ପାଦ ଯିଏ ରହିବେ, ସେ ଅଣୁର ସଂକେତ ଜାଣିବା ଦରକାର। ତାପରେ ରାସାୟନିକ ସମୀକରଣର ଦୁଇଟି ପାର୍ଶ୍ୱ ଅଛି। ଗୋଟେ ହେଲା ବାମ ପାର୍ଶ୍ୱ, ଆଉ ଗୋଟେ ହେଲା ଡାହାଣ ପାର୍ଶ୍ୱ। ବାମ ପାର୍ଶ୍ୱରେ ରହିବ ପ୍ରତିକାରକ, ଡାହାଣ ପାର୍ଶ୍ୱରେ ରହିବ ଉତ୍ପାଦ ଲେଖାଯିବ। ଯଦି ପ୍ରତିକାରକ ଗୁଡ଼ିକ, ଯୋଉଗୁଡାକ ସବୁ ଆମ ସମୀକରଣ ବାମ ପଟରେ ରଖିଲେ ବା ଯେଉଁ ଯେଉଁ ପଦାର୍ଥର ପ୍ରତିକ୍ରିୟା ହୁଏ ନୂତନ ପଦାର୍ଥ ସୃଷ୍ଟି ହେବା ପାଇଁ, ସେଇ ପ୍ରତିକାରକ ଗୁଡ଼ିକ ଯଦି ଏକରୁ ଅଧିକ ହୋଇଥାନ୍ତି, ତେଣୁ ସେ ଯୋଉ ଅଣୁ ଅଣୁ ମଧ୍ୟରେ ଆମେ ଯୁକ୍ତ ଚିହ୍ନ ଦେଇ ଲେଖିବାକୁ ହବ। ସେମିତି ଯଦି ଉତ୍ପାଦ ଏକରୁ ଅଧିକ ହେଲେ, ତାହେଲେ ଆମେ ତାକୁ ମଧ୍ୟ ଯୁକ୍ତ ଚିହ୍ନ ଦେଇକିରି ଲେଖିବା। ଅଣୁ ଅଣୁ ଗୁଡ଼ିକ ମଧ୍ୟରେ ଆମେ କଣ କରିବା? ଯୁକ୍ତ ଚିହ୍ନ ଦେଇକି ଲେଖିବା। ତେଣୁ ଆଉ ଗୋଟେ ନିୟମ ଅଛି। ସମୀକରଣର ଯୋଉ ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱ ରହିଲା, ଏପଟେ ବାମ ପାର୍ଶ୍ୱ, ଏପଟେ ରହିଲା ଡାହାଣ ପାର୍ଶ୍ୱ, ତାକୁ ପୃଥକ କରିବା ସ୍ଥାନରେ କୋଉଠି ଗୋଟେ ତ ଆମେ ଗୋଟେ ଚିହ୍ନ ଦବା, ଏଇଠୁ ଏପଟା ବାମ, ଏଇଟା ଡାହାଣ ବୋଲି, ଡାହାଣ ପାର୍ଶ୍ୱ ବୋଲି। ତେଣୁ ସେ ଯିଏ ପୃଥକ କରିବ, ସେଠି ତୀର ଚିହ୍ନ ଲେଖାଯାଏ। ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱ ଆମେ ଜାଣିବା, ତୀର ଚିହ୍ନ ଯୋଉଠି ଦିଆଯାଇଛି, ତାର ଏପଟ ହେଲା ବାମ, ଏପଟ ହେଲା ଡାହାଣ ପାର୍ଶ୍ୱ ବୋଲି ସୂଚେଇବ। ତୀର ଚିହ୍ନଟି ଆମର ତାହେଲେ କଣ ହେଲା? ସମୀକରଣର ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱକୁ ପୃଥକ କରିବା ସ୍ଥାନରେ ତୀର ଚିହ୍ନ ଲେଖାଯାଏ। ପ୍ରତିକାରକ ଉତ୍ପାଦ ମଧ୍ୟରେ ଏହି ତୀର ଚିହ୍ନ ଦିଆଯାଏ। ତେଣୁ ତୀରଟି ବାମରୁ ଡାହାଣକୁ ସୂଚାଉଥିବା ଦ୍ୱାରା ଯୋଉ ତୀର ଚିହ୍ନଟା ଦେବା ଆମେ, ଯେମିତି ବାମରୁ ଡାହାଣ ଆଡକୁ ତୀର ଚିହ୍ନଟା ଦେବା। ତେଣୁ ତୀରଟି ବାମରୁ ଡାହାଣକୁ ସୂଚାଉଥିବା ଦ୍ୱାରା ପ୍ରତିକାରକରୁ ଉତ୍ପାଦ ଉତ୍ପନ୍ନ ହୁଏ ବୋଲି ଆମେ ଏଇଟା ଜାଣିଲେ ବା ଦର୍ଶାଏ ଏ ପ୍ରତିକାରକରୁ ଉତ୍ପାଦ ହଉଛି। ପ୍ରଥମେ ରାସାୟନିକ ସମୀକରଣଟି ପ୍ରତିକାରକ ଉତ୍ପାଦ ଗୁଡ଼ିକର ନାମ ବ୍ୟବହାର କରି ଆମେ ଲେଖାଯାଇପାରିବ ବା ଆମେ ଲେଖିପାରିବା। ତାପରେ ତାର ସଂକେତ ବ୍ୟବହାର କରିବା। ତାପରେ ଯେତେବେଳେ ଆମେ ପ୍ରତିକାରକର ବା ଉତ୍ପାଦର ଯୋଉ ସମୀକରଣ ଲେଖିଲା, ପ୍ରଥମେ ତାର ନାଁ ଲେଖିଥିବା। ତାପରେ ଏହାପରେ ରାସାୟନିକ ସମୀକରଣଟି ପ୍ରତିକାରକ ଉତ୍ପାଦ ଗୁଡ଼ିକରେ ସଂକେତ ବ୍ୟବହାର କରି ଲେଖାଯିବ। ଏହିପରି ଲେଖାଯାଉଥିବା ରାସାୟନିକ ସମୀକରଣଟିକୁ କଙ୍କାଳ ବା ସ୍କେଲିଟାଲ ବା ଅସମତୁଲ ବା ଅନବାଲାନ୍ସ ସମୀକରଣ କୁହାଯାଏ। ଯୋଉ ସମୀକରଣଟି ଆମେ ଲେଖିଲେ, ପ୍ରତିକାରକ ଏବଂ ଉତ୍ପାଦର ନାଁ ଲେଖିଲେ। ତା ତଳେ ତା ପର ଷ୍ଟେପକୁ ଆମେ ଲେଖିଲେ, ତାର ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ସଂକେତ ବ୍ୟବହାର କରି ଲେଖିଲେ। ତାପରେ ପ୍ରତିକାରକ ଏବଂ ଉତ୍ପାଦ ମଧ୍ୟରେ ଆମେ ତୀର ଚିହ୍ନଟେ ଦେଲେ, ଯିଏ ବାମରୁ ଡାହାଣକୁ ଚିହ୍ନଟି ଥିବ। ସେଇ ଯୋଉ ସମୀକରଣଟି ଆମେ ଲେଖିଲେ, ତା ନାଁ ହେଲା କଙ୍କାଳ ବା ଅସମତୁଲ ସମୀକରଣ। ଏଇ ଯୋଉ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରିଥିବା ପ୍ରତିକାରକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକ୍ରିୟା ଶେଷରେ ଉତ୍ପନ୍ନ ହୋଇଥିବା ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ୍ୱ ସହ ସମାନ ଅଟେ। ତେଣୁ ପ୍ରତିକାରକ ଯିଏ ମିଶିଲେ, ଯେତୋଟି ଏକ, ଦୁଇରୁ ବା ଦୁଇରୁ ଅଧିକ, ସେମାନଙ୍କର ବସ୍ତୁତ୍ୱ ଯେତିକି ଥିବ, ପ୍ରତିକ୍ରିୟା ପରେ ଯୋଉ ଉତ୍ପନ୍ନ ହେଲା ଉତ୍ପାଦ, ତାର ମଧ୍ୟ ବସ୍ତୁତ୍ୱ ସେତିକି ରହିବ। ତାମାନେ ପ୍ରତିକ୍ରିୟା ଗୁଡ଼ିକର ବସ୍ତୁତ୍ୱ ସହ ଉତ୍ପାଦ ଗୁଡ଼ିକର ବସ୍ତୁତ୍ୱ ସମାନ ଅଟେ। ସେଥିପାଇଁ ଏଇ ଯୋଉ ଅସମତୁଲ ରାସାୟନିକ ସମୀକରଣକୁ, ଯୋଉଟା କଙ୍କାଳ ବୋଲି କହୁଛେ, ତାକୁ ଆମେ ସମତୁଲ କରିବା ଆବଶ୍ୟକ। କାହିଁକି ନା ଆମର ଏଇ ଯୋଉ ବସ୍ତୁତ୍ୱକୁ ସମାନ କରିବା ପାଇଁ। ତେଣୁ ପ୍ରଥମେ ଯେତେବେଳେ ସମୀକରଣଟି ଆମେ ଲେଖିବା, ଆମେ ପ୍ରତିକାରକ ଏବଂ ଉତ୍ପାଦ ମଧ୍ୟରେ ପୃଥକ କରିବା ପାଇଁ ତୀର ଚିହ୍ନଟିଏ ବାମରୁ ଡାହାଣକୁ ଦେଇଥିବା। ତାପରେ ତାକୁ ସମତୁଲ କରିବା। ତାହେଲେ ଏଇ ଯୋଉ ସମୀକରଣକୁ ଆମର ସମତୁଲ କରିବା ଆବଶ୍ୟକ। କାହିଁକି ନା ପ୍ରତିକାରକ ଏବଂ ଉତ୍ପାଦର ବସ୍ତୁତ୍ୱ ସମାନ ରହିବା ଆବଶ୍ୟକ। ତାହେଲେ ସମୀକରଣକୁ ସମତୁଲ କରିବା। ବିଭିନ୍ନ ରାସାୟନିକ ପ୍ରତିକ୍ରିୟାରେ ଆବଶ୍ୟକ ଅନୁଯାୟୀ ଏକାଧିକ ଉପାୟରେ ସମୀକରଣ ଗୁଡ଼ିକୁ ସମତୁଲ କରାଯାଏ। ବହୁତ ଉପାୟ ସେଥିପାଇଁ ଅଛି। ପ୍ରଥମେ ସବୁଠାରୁ ସରଳ ହେଲା ପରଖ ନିରେଖ ବା ଟ୍ରାଏଲ ଆଣ୍ଡ ଏରର ପଦ୍ଧତି ସାହାଯ୍ୟରେ ସମତୁଲ କରିବା। ସମତୁଲ ସମୀକରଣ ଯେତେବେଳେ ସମତୁଲ ହେଇଗଲା, ଏଇ ଯୋଉ ତୀର ଚିହ୍ନ ଦିଆଯାଇଥିବ, କୋଉଟା ବାମରୁ ଡାହାଣକୁ ଯୋଉ ଚିହ୍ନଟା ଥିବ, ତୀର ଚିହ୍ନ ଦିଆଯାଇଥିବ ପ୍ରତିକାରକ ଏବଂ ଉତ୍ପାଦକୁ ପୃଥକ କରିବା ସ୍ଥାନରେ, ସେଇ ସ୍ଥାନରେ ଆମେ ସମାନ ଚିହ୍ନ ଲେଖିବା। ଯେତେବେଳେ ସମତୁଲ ହେଇଗଲା, ତାମାନେ ପ୍ରତିକାରକର ବସ୍ତୁତ୍ୱ ଯେତିକି, ଉତ୍ପାଦର ବସ୍ତୁତ୍ୱ ସେତିକି ହେଇଗଲା, ସେତେବେଳେ ଆମେ ତୀର ଚିହ୍ନ ବଦଳରେ ସେଠି ସମାନ ଚିହ୍ନଟିଏ ଦବା। ରାସାୟନିକ ସମୀକରଣକୁ ସମତୁଲ କରିବା ବେଳେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ସଂକେତକୁ କେବେ ହେଲେ ବଦଳେଇବା ନାହିଁ। ଆମେ ଯେତେବେଳେ ସମତୁଲ କରୁଛେ, ସୋପାନ ପରେ ସୋପାନ କରୁଛେ, ତାଙ୍କର ଯାହା ସଂକେତ ରହିଛି ପ୍ରତିକାରକର ବା ଉତ୍ପାଦର, ସେ ସଂକେତକୁ ଆମେ ବଦଳେଇବାନି, ସଂକେତ ସେୟା ରହିବ। ତେଣୁ ଏଇ ଯୋଉ ରାସାୟନିକ ସମୀକରଣ ସମତୁଲ କରିବାର କେତେ ଗୁଡ଼ିଏ ସୋପାନ ରହିଛି, ସେ ସୋପାନ ଗୁଡ଼ିକୁ ଆମେ ଦେଖିବା। ଦେଖ, ଗୋଟିଏ ଏଠି ରାସାୟନିକ ପ୍ରତିକ୍ରିୟା ଦେଇଛି, ମ୍ୟାଗ୍ନେସିୟମ ଫିତାର ବାୟୁରେ ଦହନ। ଏହି ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ କିଏ ହେଲା ନା ମ୍ୟାଗ୍ନେସିୟମ ଓ ଅମ୍ଳଜାନ। ଦହନ ହବ ମାନେ କଣ? ଅମ୍ଳଜାନ ସହିତ ଦହନ। ଆମର ଏଇଟା ଜଳିବାରେ ସାହାଯ୍ୟ କରେ ଅମ୍ଳଜାନ। ତେଣୁ ମ୍ୟାଗ୍ନେସିୟମ ଏବଂ ଅମ୍ଳଜାନ ପ୍ରତିକାରକ ହେଲେ। ଉତ୍ପାଦ କିଏ ହେଲେ ନା ମ୍ୟାଗ୍ନେସିୟମ ଅକ୍ସାଇଡ। ଉତ୍ପାଦ ଗୋଟିଏ ବାହାରିଲା କିଏ ସେ? Magnesium oxide. Magnesium ଏକ କଠିନ ଧାତବ ମୌଳିକ ପଦାର୍ଥ। ତେଣୁ ଏହାର ପ୍ରତି ଅଣୁରେ ଗୋଟିଏ ପରମାଣୁ ଥାଏ। ସେଥିପାଇଁ ଏହାର ଅଣୁର ସଂକେତ ଏବଂ ପରମାଣୁର ପ୍ରତୀକ ସମାନ ଏବଂ ତାହା ହେଉଛି Mg। ଆମେ ଜାଣିବା ନା ମ୍ୟାଗ୍ନେସିୟମର ପ୍ରତୀକ କଣ ବା ସଂକେତ କଣ। ତେଣୁ ମ୍ୟାଗ୍ନେସିୟମର ପ୍ରତୀକ ହେଲା Mg। ଜାଣିଲେ ଆମେ ତାକୁ ଲେଖିବା। ଅମ୍ଳଜାନ ହେଉଛି ଏକ ମୌଳିକ ପଦାର୍ଥ ହେଲେ ମଧ୍ୟ ଏହା ଏକ ଗ୍ୟାସୀୟ ପଦାର୍ଥ। ଆମେ ଏଠି ଜାଣିଲେ କଣ ନା ମ୍ୟାଗ୍ନେସିୟମ ଏବଂ ଅମ୍ଳଜାନ ତାର ଆମେ କହିଥିଲେ ଯୋଉ ସମୀକରଣରୁ ଲେଖିଲା ବେଳେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ସଂକେତ ଆମେ ଜାଣିବା ଆବଶ୍ୟକ। ତେଣୁ ମ୍ୟାଗ୍ନେସିୟମର ପ୍ରତୀକ ହେଲା Mg। ତାପରେ ହେଲା କିଏ ସେ? ଅମ୍ଳଜାନ। ଅମ୍ଳଜାନର ପ୍ରତୀକ, ଅମ୍ଳଜାନ ଏକ ମୌଳିକ ପଦାର୍ଥ ହେଲେ ମଧ୍ୟ ଏହା ଏକ ଗ୍ୟାସୀୟ ପଦାର୍ଥ ହୋଇଥିବାରୁ ଏହାର ପ୍ରତି ଅଣୁରେ ଦୁଇଟି ପରମାଣୁ ଥାଏ। ତା ମାନେ ସିଏ ଅଣୁ ଆକାର ରହେ। ଏହା ମୌଳିକ ହେଲେ ମଧ୍ୟ ଅଣୁ ଆକାର ରହେ, କାରଣ ତାର ପରମାଣୁ ମୁକ୍ତ ଭାବେ ରହିପାରନ୍ତି ନାହିଁ। ଆମେ ଆ ପୂର୍ବ ବିଷୟରେ ପଢିଛେ। ତେଣୁ ଏଇ ଯୋଉ ଅମ୍ଳଜାନର ସଂକେତକୁ O2 ଲେଖିବା। ମ୍ୟାଗ୍ନେସିୟମ ଅକ୍ସାଇଡ ଏକ ଯୌଗିକ ପଦାର୍ଥ। ଏହାର ପ୍ରତି ଅଣୁରେ ଗୋଟିଏ ମ୍ୟାଗ୍ନେସିୟମ ପରମାଣୁ ଓ ଗୋଟିଏ ଅମ୍ଳଜାନ ପରମାଣୁ ଥାଏ। ତେଣୁ ଏହାର ସଂକେତ ହେଲା MgO। ତେଣୁ ଆମେ ଏଇ ଯୋଉ ମ୍ୟାଗ୍ନେସିୟମ ଏବଂ ଅମ୍ଳଜାନ ଦୁଇଟି ବା ମ୍ୟାଗ୍ନେସିୟମ ଫିତାକୁ ଆମେ ବାୟୁରେ ଯୋଉ ଦହନ କଲେ, ଯୋଉ ରାସାୟନିକ ପ୍ରତିକ୍ରିୟା ହେଇକରି ମ୍ୟାଗ୍ନେସିୟମ ଅକ୍ସାଇଡ ବାହାରିଲା, ସେଇଟା କଣ ହେଲା ନା ଆମେ ଏମିତି ପ୍ରଥମେ ଲେଖିବା ମ୍ୟାଗ୍ନେସିୟମ ଯୁକ୍ତ ଅମ୍ଳଜାନ, ଏଠି ତାପ ଦିଆଗଲା, ମ୍ୟାଗ୍ନେସିୟମ ଅକ୍ସାଇଡ ହେଲା।
ତାପରେ ତାକୁ ସଂକେତରେ ଲେଖିଲେ MgO2। ଯୋଉ ମ୍ୟାଗ୍ନେସିୟମ ଅକ୍ସାଇଡ ହେଲା, ସେ ହେଲା MgO, MgO। ତାହେଲେ ବର୍ତ୍ତମାନ ଦେଖିବା, ଏଇ ଯୋଉ ସମୀକରଣଟି ଆମର ଏଠି ଲେଖା ହେଲା, ଏଇଟା ହେଲା ଅସମତୁଲ ସମୀକରଣ, Mg, ତେଣୁ ତୀର ଚିହ୍ନ ଦିଆଯାଇଛି। ତେଣୁ ଆମେ ତାକୁ ବର୍ତ୍ତମାନ ସମତୁଲ କରିବା। ତାହେଲେ ପ୍ରଥମେ କଣ କରିବା ନା ଆମେ ଲେଖିବା ମ୍ୟାଗ୍ନେସିୟମ। ପ୍ରଥମେ ଲେଖିଲେ କଣ ନା ମ୍ୟାଗ୍ନେସିୟମ ଯୁକ୍ତ ଅମ୍ଳଜାନ, ତାକୁ ସଂକେତରେ ଲେଖିଲେ Mg plus O2। ଜାଣିଛ, Mg ହଉଛି ଏଇଟା ଗୋଟେ ମୌଳିକ ଏବଂ କଠିନ ହେଇଥିବାରୁ ଇଏ ତାର ପରମାଣୁ ମୁକ୍ତ ଭାବେ ରହିଛି। ତେଣୁ ଏଇଟା Mg ଲେଖା ହେଲା। ଏଇଟା ଅମ୍ଳଜାନ ମଧ୍ୟ ଗୋଟିଏ ଯୌଗିକ, କିନ୍ତୁ ସରି, ଅମ୍ଳଜାନ ଗୋଟିଏ ମୌଳିକ, କିନ୍ତୁ ଏହା ଗ୍ୟାସୀୟ ହୋଇଥିବାରୁ ତାହା ତାର ପରମାଣୁ ମୁକ୍ତ ଭାବରେ ରହିପାରେ ନାହିଁ। ତେଣୁ ସିଏ ଅଣୁ ଆକାରରେ ରୁହନ୍ତି ଦିଟା ପରମାଣୁ ମିଶିକି। ତେଣୁ O2 ଲେଖିଲେ। ତାପରେ ତାପ ପ୍ରୟୋଗ କଲେ ଏଠି କଣ ହେଲା ନା magnesium oxide, magnesium oxide MgO। ବର୍ତ୍ତମାନ ତମେ ଦେଖ, ଆମେ କୁହାଯାଇଥିଲା ପ୍ରତିକାରକର ବସ୍ତୁତ୍ୱ ଯେତିକି ରହିବ, ଉତ୍ପାଦର ବସ୍ତୁତ୍ୱ ସେତିକି ରହିବ। ଏଠି ଦେଖ, Mg ଗୋଟିଏ ଅଛି, ଏଠି Mg ମଧ୍ୟ ଗୋଟିଏ ଅଛି, କିନ୍ତୁ ଅମ୍ଳଜାନ ଯୋଉଟା ଅକ୍ସିଜେନ ଓ, ଏଟା ଦୁଇଟି ଅଛି, ଏଠି କିନ୍ତୁ ଗୋଟିଏ ଅଛି। ତେଣୁ ଆମେ ଆ ପର ଷ୍ଟେପରେ କଣ କରିବା ନା ଆମର ମ୍ୟାଗ୍ନେସିୟମ ଠିକ ଅଛି, ତେଣୁ ମ୍ୟାଗ୍ନେସିୟମ ଏମିତି ଲେଖିଲେ, ତାପରେ ଅକ୍ସିଜେନ ଲେଖିଲେ, ଏଠି ତୀର ଚିହ୍ନ ଦେଲେ। ଏଠି ଲେଖିଲେ କଣ, ଏଇ ଯୋଉ ଅକ୍ସିଜେନଟାକୁ ଆମେ ଦୁଇଟି କରିବା। ଦୁଇଟି କରିବା ବୋଲି ଆମେ ଡାହାଣ ପଟେ ତାର କିଛି ଦବାନି। ତମେ ଡାହାଣ ପଟେ ଦେଲେ କଣ ହୁଏ ସେଟା ପଛରେ ଜାଣିବା। ଏଇଟା ହଉଛି ଦୁଇଟି, ତାର ପରମାଣୁ କେତୋଟି ଅଛି ବୋଲି। ତେଣୁ ଆମେ ବାମ ପଟେ ଦେବା, ଯାହା ମୌଳିକ ରହିଲା ତାର ବାମ ପଟେ ଦେବା ବା ଯୌଗିକର ବାମ ପଟେ ଦେଇକରି ସଂଖ୍ୟାଟାକୁ ବସ୍ତୁତ୍ୱଟାକୁ ସମାନ କରିବା। ତେଣୁ ଆମେ ଏଠି ଲେଖିଲେ 2 MgO। ବର୍ତ୍ତମାନ ଦେଖ, ଏଠି ଏଇ ଯୋଉ ଷ୍ଟେପରେ ଆମର ଅକ୍ସିଜେନଟା ଦୁଇଟା ଆବଶ୍ୟକ ହଉଥିଲା, ଆମେ ଏଠି ଦୁଇଟା କରିଦେଲେ। ଦୁଇ ଗୁଣା ହେଲା ମାନେ ଏଇଟା ଦୁଇ ହେଲା, କିନ୍ତୁ ଏ ଦୁଇ ଏଠି ଗୁଣା ହେଇଛି ମାନେ Mg ମଧ୍ୟ ଦୁଇ ହେଇଛି। ମ୍ୟାଗ୍ନେସିୟମ ଦୁଇ, ଅକ୍ସିଜେନ ଦୁଇ, ଅକ୍ସିଜେନ ଦୁଇ ଆମର ମିଳିଗଲା। କିନ୍ତୁ ଏଠି ମ୍ୟାଗ୍ନେସିୟମ ଏକ ଏକ ଥିଲା, କିନ୍ତୁ ଏ ଷ୍ଟେପ ଦେଖିଲା ବେଳକୁ ମ୍ୟାଗ୍ନେସିୟମ ଉତ୍ପାଦ ପଟେ ଦୁଇ ହେଇଗଲା ବେଳକୁ ପ୍ରତିକାରକ ପଟେ ଗୋଟିଏ ହେଇଯାଇଛି। ତେଣୁ ଆମେ ଏଠି କଣ କରିବା ନା ପ୍ରତିକାରକ ପଟେ ପୁଣି ଆକୁ ଦୁଇ କରିବା। 2 MgO2, ଏଟା ହେଲା 2 MgO। ବର୍ତ୍ତମାନ ଏଠି ତୀର ଚିହ୍ନ ଦବା ନା ସମାନ ଚିହ୍ନ ଦବା ପୃଥକ ଜାଗାରେ? ଦେଖ, MgO। ତାହେଲେ ଏଠି ଦେଖ, ଆମର ଏଠି ମ୍ୟାଗ୍ନେସିୟମ ଦୁଇଟି ଅଛି, ଏଠି ମଧ୍ୟ ମ୍ୟାଗ୍ନେସିୟମ ଦୁଇଟି, ଏଠି ଅକ୍ସିଜେନ ଦୁଇଟି ଅଛି, ଏଠି ମଧ୍ୟ ଅକ୍ସିଜେନ ଦୁଇଟି ହେଲା। ତେଣୁ ଏଠି ତୀର ଚିହ୍ନ ନ ଦେଇକିରି ଏଇଟା ହେଲା ଆମର ସମାନ ଚିହ୍ନ ଦେଲେ। ତେଣୁ ଏଇ ଯୋଉ ଗୋଟିକ ଆମେ ଲେଖିଲେ ପ୍ରଥମେ ମ୍ୟାଗ୍ନେସିୟମ ଫିତାର ବାୟୁରେ ଦହନ, ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନ ଯୋଉ ମ୍ୟାଗ୍ନେସିୟମ ଅକ୍ସାଇଡ ହେଲା, ଏଇ ଯୋଉ ସମୀକରଣଟି ଲେଖିଲେ, ଏଇଟା ହେଲା ଅସମତୁଲ ସମୀକରଣ ବା କଙ୍କାଳ ସ୍କେଲିଟାଲ ସମୀକରଣ ଏଇଟା। ତାପରେ ଆମେ ତାକୁ ସମତୁଲ ଏମିତି କରେ ଦୁଇଟା ଷ୍ଟେପରେ କରିକି, ତାପରେ ଏଇଟା ସମତୁଲ, ଏଇଟା ହେଲା ଗୋଟେ ସମତୁଲ ସମୀକରଣ। ସେମିତି ଆମେ ଆଉ କେତୋଟି ସମୀକରଣ ସମତୁଲ ବିଷୟରେ ଜାଣିବା। ଗୋଟେ ଦେଖିବା କଣ ନା ସୋଡିୟମ ସହିତ ଅମ୍ଳଜାନର ଦେଖିବା। ଗୋଟେ ଦେଖ ଅଛି sodium plus oxygen, sodium plus oxygen. ନାଇଁ, ପ୍ରଥମେ ଦେଖିବା ଆମର ଯୋଉଟା ଉଦ୍ଜାନ ଏବଂ ଅମ୍ଳଜାନ କେମିତି ଜଳ ହଉଛି, ସେଇଟା ପ୍ରଥମେ ଦେଖିଦେବା। ତାହେଲେ ଉଦ୍ଜାନ ହେଲା ଆମର ରହେ, ଯେହେତୁ ସେ ଗ୍ୟାସୀୟ ମୌଳିକ, ସେଟା ଅଣୁ ଆକାର ରୁହେ। ଉଦ୍ଜାନ ପ୍ଲସ୍ ଅକ୍ସିଜେନ ବା ଅମ୍ଳଜାନ, ଏଇଟା କଣ କଲେ ନା ଜଳ ତିଆରି କଲେ H2O। ସରି, ଏଠି ଆମର କି ଚିହ୍ନ ଦେବା? ତୀର ଚିହ୍ନ ଦେବା। କାରଣ ଏଠି ଦେଖ, ଆମେ ସମୀକରଣ ଲେଖିଲେ ଏଇଟା ହେଉଛି ଆମର ଅସମତୁଲ ସମୀକରଣ। ଏପଟେ ଆମେ ଦେଖିବା ବର୍ତ୍ତମାନ, ଏଠି ଦୁଇଟି ଅଛି ଉଦ୍ଜାନ, ଏଠି ମଧ୍ୟ ଦୁଇଟି ଉଦ୍ଜାନ ଅଛି। ଏଠି ଅମ୍ଳଜାନ ଦୁଇଟି ଅଛି, କିନ୍ତୁ ଉତ୍ପାଦ ପଟେ ଗୋଟିଏ ଅଛି। ତେଣୁ ଆମେ ଉତ୍ପାଦ ପଟେ ଆମେ ଆକୁ ଦୁଇଟି କରିବା। କାହାକୁ? ଅମ୍ଳଜାନକୁ। ତେଣୁ ତା ପର ଷ୍ଟେପକୁ ଆମର ଉଦ୍ଜାନ ଯାହା ହାଇଡ୍ରୋଜେନ ଯାହା ଅଛି ସେୟା ଲେଖିଲେ, ପ୍ରତିକାରକ ପଟେ କୌଣସି ପରିବର୍ତ୍ତନ କଲେ ନାହିଁ, ତୀର ଚିହ୍ନ ଦେଲେ। ତେଣୁ ଯେହେତୁ ଆମେ ଏଠି ଅକ୍ସିଜେନକୁ ଦୁଇ କରିବା, ତେଣୁ ମୁଁ କହିଥିଲି ବାମ ପଟେ ଲେଖିବା। ତେଣୁ ବାମ ପଟେ 2 H2O। ବର୍ତ୍ତମାନ ଦେଖ, ଏ ଷ୍ଟେପରେ ଆମର ଅକ୍ସିଜେନ ଦୁଇଟା ହେବା କଥା, ଦୁଇଟା ହେଇଗଲା। କିନ୍ତୁ ଉଦ୍ଜାନ ଦେଖ, ପ୍ରତିକାରକ ପଟେ ଦୁଇଟି ଅଛି, ଉତ୍ପାଦ ପଟେ କେତେ ରହିଛି? ଚାରୋଟି ଅଛି। ତେଣୁ ଆମେ ଏପଟେ ତାକୁ 4 କରିବାକୁ ପଡିବ। କୋଉ ପଟେ? ପ୍ରତିକାରକ ପଟେ। ତେଣୁ ଏଠି କେତେ କରିବା? 2 କରିଦେଲେ 2H2 ହେଲେ 4 ହେଇଗଲା, 2 ଗୁଣ 2 4 ଯୁକ୍ତ O2, ଏ ଲେଖିବା 2H2O। ବର୍ତ୍ତମାନ ଦେଖିବା ସମତୁଲ ହେଲା କି ନାହିଁ। ସମତୁଲ ହେଲେ ଆମେ ତୀର ଚିହ୍ନ ବଦଳରେ ସମାନ ଚିହ୍ନ ଦବା। ଦେଖ, ଏଠି ରହିଛି ଆମର ପ୍ରତିକାରକ ପଟେ ଉଜାନ ରହିଛି ଚାରୋଟି, ଏପଟେ ରହିଛି ମଧ୍ୟ ଚାରୋଟି। ପ୍ରତିକାରକ ପଟେ ଅକ୍ସିଜେନ ଅଛି ଦୁଇଟି, ଉତ୍ପାଦକ ପଟେ ଅଛି ଦୁଇଟି। ତେଣୁ ବର୍ତ୍ତମାନ ଏଠି ଆମେ ସମାନ ଚିହ୍ନ ଦେଲେ ଏଇଟା ହେଇଗଲା ଆମର କଣ? ସମତୁଲ ସମୀକରଣ, ଯୋଉ ଉଜାନ ଏବଂ ଅମ୍ଳଜାନ ମିଶିକିରି ଯୋଉ ଜଳ ସୃଷ୍ଟି କରନ୍ତି। ଏମିତି ଆଉ କେତୋଟି ଦେଖିବା। ସୋଡିୟମ ଏବଂ ଅକ୍ସିଜେନ ସେ ହେବେ କଣ? Sodium oxide.